ବିଜେପିର ବୁଗୁଡ଼ା ତହସିଲ ଘେରାଉ ପ୍ରତିବାଦର 4 ଘଣ୍ଟା ପରେ ଦାବିପତ୍ର ପ୍ରଦାନ। ବୁଗୁଡ଼ା ତହସିଲରେ ଆଜି ବିଜେପି ଦଳ ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରା ବାହାରି ବୁଗୁଡ଼ା ସହରର ମୁଖ୍ୟ ରାସ୍ତା ଦେଇ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାର ଶ୍ରୀ ସଂଗ୍ରାମ କେଶରୀ ଜେନାଙ୍କ ବିରୁଦ୍ଧରେ ତହସିଲଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ଜଣାପଡ଼ିଛି। ଦୀର୍ଘ 4 ବର୍ଷ ଧରି ସଂଗ୍ରାମ କେଶରୀ ଜେନା ଏଠାରେ ସରକାରୀ କର୍ମଚାରୀ ଭାବେ ପ୍ରଥମେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରେ ଯୋଗଦାନ କରି ପରବର୍ତ୍ତୀ ସମୟରେ ପଦୋନ୍ନତି ହୋଇ ତହସିଲଦାର ହେବା ସହିତ ବର୍ତ୍ତମାନ ଭାରପ୍ରାପ୍ତ ସବ୍ ରେଜିଷ୍ଟ୍ରାର ଅଫିସର ଭାବେ କାର୍ଯ୍ୟ କରିଆସୁଛନ୍ତି। ଦୀର୍ଘ ଦିନ ଧରି ଏଠାରେ ରହିବା ଫଳରେ ଜମି ଜମା ଓ ଅଞ୍ଚଳର ବିଭିନ୍ନ ପାହାଡ଼ରୁ ଖଣିଜ ସମ୍ପଦ ବିନା ଲିଜ୍ରେ ଲୁଟିବାର ବିଜେଡି କର୍ମୀମାନଙ୍କ ସହିତ ସଲାସୁତୁରା କରି ଏକତରଫା ଭାବେ କାର୍ଯ୍ୟ କରିଆସୁଥିବା ବିଜେପି ଅଭିଯୋଗ କରୁଛି। ଦୀର୍ଘ 4 ଘଣ୍ଟା ଧରି ଧାରଣାରେ ବସି ପ୍ରତିବାଦ ଓ ନାରାବାଜି କରିବା ପରେ ତହସିଲଦାର ଆସି ଦାବି ଗ୍ରହଣ କରିଥିଲେ। ଆଜିର ଏହି ପ୍ରତିବାଦ ଓ ଦାବିପତ୍ର କାର୍ଯ୍ୟକ୍ରମ ଘୁମୁସୁର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଭଞ୍ଜନଗର ବିଜେପି ନେତା ଶ୍ରୀ ନୀଳମଣି ବିଷୋୟୀ, କବି ସୂର୍ଯ୍ୟନଗର ଶ୍ରୀ ରଞ୍ଜନ ପୋଲାଇ, ମଣ୍ଡଳ ସଭାପତି ଶ୍ରୀ ଦୀପକ ପ୍ରଧାନ, ଚିରିକିପଡ଼ା ଶାସନ ସରପଞ୍ଚ ଭଗବାନ ସାହୁ, ଯୁବ ନେତା ଶ୍ରୀ ପ୍ରକାଶ ମହାରଥୀ, ଆଇନଜୀବୀ ଶ୍ରୀ ହରପ୍ରସାଦ ଦାସ, ହରେକୃଷ୍ଣ ସାହୁ, ସୂର୍ଯ୍ୟମଣି ମହାନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଭିନ୍ନ ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ବିଜେପି କର୍ମୀ ଯୋଗଦାନ ଦେଇଥିଲେ।
ଅର୍ଥା ଗୌଡ଼ିଆର୍ଦ୍ଧା ପଞ୍ଚାୟତ ତହସିଲଦାର ଆଜି ଯେଉଁ ବିଜେପି ଭାରତୀୟ ଜନତା ପାର୍ଟି, ଖାଲି ଭାରତୀୟ ଜନତା ପାର୍ଟି ନାହିଁ, ସାଧାରଣ ଲୋକ ମଧ୍ୟ ଆକ୍ରୋଶରେ ସାମିଲ ହେଉଛନ୍ତି। ଆକ୍ରୋଶ ଆଜିର ନୁହେଁ, ପୁରା ଦୀର୍ଘ ଦିନର ଆକ୍ରୋଶ, ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। କାରଣ ଏଠି ତହସିଲଦାର ନାହାନ୍ତି, ଏଠି ଆଡ଼ିସନାଲ ତହସିଲଦାର ରହି ସେ ଏଠି ଶାସକ ଦଳ ସହିତ ମଧୁଚନ୍ଦ୍ରିକା କରି ଯେଉଁ ପାହାଡ଼ ଆଉ ଜମି ଏଭଳି ଯେଉଁ ରାଜସ୍ୱ, ଯେଉଁ ବିପୁଳ ରାଜସ୍ୱ ଆସୁଛି, ସେ ରାଜସ୍ୱକୁ ହରିଲୁଟ୍ କରୁଛନ୍ତି। ଆଉ ଖାଲି ହରିଲୁଟ୍ କରୁନାହାନ୍ତି, ସେ ରାଜସ୍ୱ ଟଙ୍କାରେ ସେ ନିଜର ଯେଉଁ ବିଜେଡ଼ି ପାଇଁ ସଂଗଠନ କରୁଛନ୍ତି, ଦଳୀୟ ସଂଗଠନକୁ ମଧ୍ୟ ବଢ଼ାଉଛନ୍ତି। ଆଉ ମୋ ପଞ୍ଚାୟତରେ ଗୋଟେ ପାହାଡ଼ ଅଛି, କାନସୁଗା ବୋଲି ଗୋଟେ କୁଣ୍ଡାଖାଇ କାନସୁଗା ପାହାଡ଼। ସେ ପାହାଡ଼ରୁ ବିନା ଟେଣ୍ଡରରେ, ବିନା ଲିଜ୍ରେ ସେଠୁ ବର୍ଷ ବର୍ଷ ଧରି ପଥର ଚାଲାଣ ହେଉଛି। ତହସିଲ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଛି। ଏ ଦ୍ୱାରା ମୋ ପଞ୍ଚାୟତର 4 ଗାଁ ପ୍ରଭାବିତ ହେଉଛନ୍ତି। କାନସୁକା, ଗୁଡ଼ିପଲ୍ଲୀ, କୁଞ୍ଜବନ ଆଉ ପାଖ ପଡ଼ୋଶୀ ପଞ୍ଚାୟତରେ ମଧ୍ୟ ଗାଁ ମାନେ ପ୍ରଭାବିତ ହେଉଛନ୍ତି। ଆପଣମାନେ ଦେଖିବେ କେବେ ଯାଇକି, ସେ ଘର ଦ୍ୱାର ସବୁ ଫାଟି ଆଁ ଗଲାଣି। ଏନେଇକି ଆମେ ବାରମ୍ବାର ସମସ୍ୟା ଜଣେଇଛୁ, ବାରମ୍ବାର ଦାବି ଜଣେଇଛୁ, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। 2-4 ଦିନ ପାହାଡ଼ ବନ୍ଦ ରହୁଛି, ତାପରେ ପୁଣି ଆଉଥରେ ରାତାରାତି ପାହାଡ଼ ଆସିକି ଫୁଟଉଛି। ତ ଯେଉଁ ଦଲାଲ ମାନେ ପାହାଡ଼ ଫୁଟଉଛନ୍ତି, ତହସିଲଦାର ଟ୍ରାକ୍ଟରକୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି। ବିଜେପି ଦଳିଆ ଲୋକଟେ ହେଇଛି, ତା ଟ୍ରାକ୍ଟର ଧରା, ତାକୁ 25,000 30,000 ଫାଇନ୍ ପଡ଼ିବ। ଏ ଦଲାଲ ମାନେ ପାହାଡ଼ ଲୁଟି ନେଉଛନ୍ତି, ତାଙ୍କୁ କେଉଁ ଭଳି ଭାବରେ ସାହସ ପାଉଛି? ପ୍ରଥମ ପ୍ରଶ୍ନ ତହସିଲଦାରଙ୍କୁ ଏହା। ଆଉ ଆଜି ଆମେ ଯେତେବେଳେ ଦାବି ଜଣାଇବାକୁ ଆସିଥିଲୁ, ତହସିଲଦାର ତ ଅନୁପସ୍ଥିତ ଅଛନ୍ତି, ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ନିହାତି ଭାବରେ ଆନ୍ଦୋଳନ ଆଗକୁ ଯିବ, ତହସିଲଦାରକୁ ଏଠୁ ହଟେଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋର ଧରିବ।
ନୁହଁ, ତଳ ଦିନରେ ମଧ୍ୟ ଏ ଆନ୍ଦୋଳନ ହେଇଥିଲା। ଏ ଯେଉଁ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ବିରୋଧରେ ଏ ଆନ୍ଦୋଳନ, ଯେହେତୁ ଏଠି ଚାଲିଥିବା ଯେଉଁ ବେଧଡ଼କ ବେନିୟମ ଭାବରେ ଖଣି ମାଫିଆଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା, ବାଲିଘାଟରୁ ଲୁଟ୍ ଏବଂ ଯେଉଁ ଆପଣମାନଙ୍କର ବିଭିନ୍ନ ଜମିକୁ, ଗୋଚର ଜମି ଏବଂ ସରକାର ଜମିକୁ ଯେଉଁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇଛନ୍ତି, ଆଙ୍କର ଏଇ ଯେଉଁ ସମସ୍ତ ପ୍ରକାର କଳା କାରନାମା ଏବଂ ରାଜନୈତିକ ଏଠି ମଧ୍ୟ ସେ ରାଜନୀତି ପଣ୍ଡିତ ଭାବରେ ବିଜେଡ଼ିର ଏଠି ଗୋଟି ଚାଳନା କରୁଛନ୍ତି। ସାଧାରଣ ଲୋକଙ୍କୁ ଆଜି ଏଠି ନ୍ୟାୟ ମିଳୁନି, ବିନା ପଇସାରେ ପିସି କାରବାର। ଏଠି ସ୍ଥାନୀୟ ତହସିଲଦାରଙ୍କର ଏତେ ଆଗ୍ରହ କାହିଁକି ଯେ ଏଇଠି ଦୁଇ ଦୁଇଟା ଦାୟିତ୍ୱରେ ସ୍ଥାନୀୟ ତହସିଲଦାର, ସବରେଜିଷ୍ଟ୍ରାର ତହସିଲଦାର ଭାବରେ ରହିଛନ୍ତି। ସବରେଜିଷ୍ଟ୍ରି ଭାବରେ ଲକ୍ଷ ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛନ୍ତି ଏବଂ ତହସିଲଦାର ଭାବରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଯେଉଁ ପଇସା ସେମାନେ ଆଦାୟ କରୁଛନ୍ତି ଏବଂ ଠୁଳ କରି ରଖିଛନ୍ତି, ତାର ତଦନ୍ତ କରିବା ପାଇଁ ଆମେ ସିଏମ୍କୁ, 5T ସଚିବଙ୍କୁ, ଆପଣ ଭିଜିଲାନ୍ସ SP ଏବଂ ଆମେ ଆରଡିସିକୁ ମଧ୍ୟ ଜଣେଇଛୁ। ଆଜି ମଧ୍ୟ ତହସିଲଦାର ଆଜି ଅନୁପସ୍ଥିତ ଅଛନ୍ତି। ତାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଏ ଦାବିପତ୍ର ଗୋଟେ 7 ଦଫା ଦାବି ନେଇ ଆସିଥିଲୁ, କିନ୍ତୁ ଦୁଃଖ ପରିତାପର କଥା, ଜାଣି ଶୁଣି ତହସିଲଦାର ଏଠି ଉପସ୍ଥିତ ଆଜି ନାହାନ୍ତି। ଯେହେତୁ ଆଜି ଭାରତୀୟ ଜନତା ପାର୍ଟି ସେ ଭାବିଛନ୍ତି ଏ ଲଢ଼େଇ ପଛକୁ ନେଇଯିବ, ଏ ଲଢ଼େଇ ଆଗାମୀ ଦିନରେ ପୁରା ଆହୁରି ଜାରି ହେବ। ଆଗାମୀ ଦିନରେ sub collector office, collector office ଏବଂ RD ଅଫିସ ମଧ୍ୟ ଘେରାଉ କରିବ ଭାରତୀୟ ଜନତା ପାର୍ଟି ଘୁମୁସର ସାଂଗଠନିକ ଜିଲ୍ଲା। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଯେ ଏଇଭଳି ଯେଉଁ ଦୁର୍ନୀତିଗ୍ରସ୍ତ ତହସିଲଦାର, ଯିଏ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ସମସ୍ତ ଦୁର୍ନୀତିରେ ଲିପ୍ତ ରହିଛନ୍ତି ଏବଂ ତାର ସମସ୍ତ ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ଯଦି ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଯାଇ ଦେଖିବେ, ଭାଲୁ ପାହାଡ଼, ଆପଣମାନଙ୍କର ଶଙ୍କୁରୁ ବାତରାସିଂହୀ ପାହାଡ଼ ଏବଂ ଆପଣ କାନସୁକା ପାହାଡ଼, ଆପଣ ଯାଆନ୍ତୁ, ବେଧଡ଼କରେ ଦିନ ଦ୍ୱିପହରେ ସେ କିପରି ଭାବରେ ପଥର ମାଫିଆ ମାନେ ସେଇଠୁ ପଥର ହରିଲୁଟ୍ କରି ନେଉଛନ୍ତି, ଯେଉଁଠିକି ପ୍ରାକୃତିକ ସମ୍ପଦ ନଷ୍ଟ ହେବା ସହିତ ଜନସାଧାରଣଙ୍କର ଧନ ଜୀବନ ମଧ୍ୟ କ୍ଷୟ ହେଉଛି ଏବଂ ପଲ୍ୟୁସନ୍ ମଧ୍ୟ ବଢ଼ି ଚାଲିଛି। ତାକୁ ଆଜି ସାଧାରଣ ଲୋକର ସୁବିଧା ପାଇଁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକର ହକ୍ ଲଢ଼ୁଛି। ଯେଉଁ ପର୍ଯ୍ୟନ୍ତ ଏଇ ଦୁର୍ନୀତିଗ୍ରସ୍ତ ତହସିଲଦାର ଏଠୁ ବହିଷ୍କାର ହେଇନାହାନ୍ତି, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ହେଇନି, ସେଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନକୁ ଜାରି ରଖିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।